କେନ୍ଦୁଝରରେ ମାଲବାହୀ ଟ୍ରେନ୍ ଧକ୍କାରେ ମା ଏବଂ ଦୁଇ ଛୁଆ ହାତୀ ମୃତ। 22 ଟିକିଆ ହାତୀପଲ ରେଳ ଲାଇନ୍ ପାର ବେଳେ ବାଂଶପାଣି ବେହେରା ହାଟିଂ ନିକଟରେ ଦୁର୍ଘଟଣା। ଦୁର୍ଘଟଣା ପରେ ଗୁରୁତର ହାତୀଙ୍କୁ ଜଗି ରହିଥିଲେ ହାତୀପଲ। ଘଟଣାସ୍ଥଳରେ ବନ ବିଭାଗ। ଭାଇରାଲ ଭିଡିଓ ପରେ ଅନୁଭବଙ୍କ ଟ୍ୱିଟ୍, କହିଲେ ଏ ଜନ୍ମରେ କଦାପି ହୋଇପାରିବେନି ଏକାଠି। ପୁନର୍ବାର ମିଳନ ନେଇ ଅନୁରୋଧ ନ କରିବାକୁ ଫ୍ୟାନ୍କୁ କଲେ ନିବେଦନ। ଗତକାଲି ଭିଡିଓରେ ବଖାଣିଲେ କ୍ଷୋଭ ଏବଂ ଅଭିମାନ ଭରା ଅନୁଭୂତି। ପୁଣି ବିଧବା ହେଲେ ସଧବା, ହେଲେ ବୈଦିକ ରୀତିରେ ଦ୍ୱିତୀୟ ଥର ବିବାହ କଲେ ଦମ୍ପତି। ମୃତ ଭାବି ଶୁଦ୍ଧି ହୋଇଥିଲା ପୁରା ପରିବାର। ଗାଁ ଲୋକଙ୍କ ସହ ଦାଦନ ଖଟିବାକୁ ଯାଇ ବାଟବଣା ହୋଇଥିଲେ ସ୍ୱାମୀ। କୋରାପୁଟ ବୋରିଗୁମା ବ୍ଲକ ପୋଡ଼ାପଦର ଗାଁର ଘଟଣା। ଜମ୍ମୁ କାଶ୍ମୀରରେ ଅଘଟଣ। ରାମବନର ଖୁନିନାଲା ନିକଟରେ ଭୁଶୁଡ଼ିଲା ନିର୍ମାଣାଧୀନ ସୁଡ଼ଙ୍ଗ। ମାଟି ତଳେ 6ରୁ 7 ଜଣ ଶ୍ରମିକ ଫସି ରହିଥିବା ସୂଚନା। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜାରି। ଲାଲୁ ଯାଦବଙ୍କ ବିରୋଧରେ ସିବିଆଇର ପୁଣି ନୂଆ ମାମଲା। ରେଲୱେ ନିଯୁକ୍ତି ମାମଲାରେ ନୂଆ ମାମଲା ସହ 17ଟି ସ୍ଥାନରେ ଚାଲିଛି ରେଡ୍। 2004ରୁ 2009 ଯାଏ ଲାଲୁଙ୍କ ରେଳମନ୍ତ୍ରୀ ଥିବାବେଳେ ହୋଇଥିଲା ଦୁର୍ନୀତି। ଜୟପୁରରେ ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। ଭର୍ଚୁଆଲରେ ଯୋଡ଼ି ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଦେଲେ ଗୁରୁମନ୍ତ୍ର। ବୈଠକରେ ସାଂଗଠନିକ ସ୍ଥିତି ମଜବୁତ ନେଇ ଆଲୋଚନା।